ପ୍ରାଣ ବିକଳରେ ସେ ପ୍ରିନ୍ସିପାଲକୁ ହେଲ୍ପ ମାଗିଲେ, ପ୍ରାଣ ବିକଳରେ କୁଳପତିକି ହେଲ୍ପ ମାଗିଲେ, ରେଜିଷ୍ଟରକୁ ହେଲ୍ପ ମାଗିଲେ, ପୋଲିସକି ହେଲ୍ପ ମାଗିଲେ, କେହି ତାକୁ ସାହାଯ୍ୟ କଲେନି। ଏତେ ଅତ୍ୟାଚାର ତା ଉପରେ କରାଗଲା, ଜୀବନଟାକୁ ପେଟ୍ରୋଲ ପକେଇ ଜାଳିକିରି 95 ଭାଗେ
ଏଇ ଏମିତି କ'ଣ ପାଇଁ କରୁଛୁ ବୁମଟାକୁ? ଧାର ନହେଲେ କର ଲଗେଇବ।
ଆମେ ଦେଖିବା ପାଇଁ ସେ ଅଲରେଡ଼ି ଗନ୍ କେସ୍।
ଖରାପ କରୁଛୁ।
କାରଣ ମୁଁ ଯେତେ ରୋଗୀ ଦେଖିବାକୁ ଯାଇଛି, ବିପଦ ଆପଦ ପଡ଼ିଯିବା, ବନ୍ୟା ବାତ୍ୟା, ସବୁ ରୋଗୀ ପାଖକୁ ଯିବାର ସୁଯୋଗ ପାଇଛି। କାଲି ମନା କରିଦେଲେ, କାଲି କାହାକୁ ଆଲାଉ କରିନାହାନ୍ତି।
ପଛରୁ କାଢ଼ିଲ, ସାଇଡ୍ କଲ।
ଆଜି ରାଷ୍ଟ୍ରପତି ଯାଉଛନ୍ତି ସମାବର୍ତ୍ତ ଉତ୍ସବକୁ, ଚାଲିଗଲା ପରେ ସେ ଡିକ୍ଲେୟାର କରି ଦେଖିବ।
ସାଇଡ୍ କର।
ଶୁଙ୍ଘିକିରି ମୁଁ ଜାଣିଦେଲି ଯେ ସେ ଝିଅଟି ଆଉ ନାହିଁ। ଖାଲି ଫଲ୍ସରେ କହୁଛନ୍ତି ଇମ୍ପ୍ରୁଭ୍ କରୁଛି, ଇମ୍ପ୍ରୁଭ୍ କରୁଛି। ଆଉ ସେ ଯେ ଅଛନ୍ତି ଏମ୍ସର ଡାକ୍ତର, ଡାଇରେକ୍ଟର, ସେ ପବନା ଲୋକ ଗୁଡ଼ାକ କଞ୍ଚା ମିଛ।
କାହିଁ ତ ହଲୁଛୁ?
ହାତଟା କିଏ ଧରିଛି? ମୋତେ ଭରା ଦେଇଛି।
ଆଜି ଦେଖିବେ, ସମାବର୍ତ୍ତ ଉତ୍ସବ ସରିଗଲା ପରେ ଆମ ଭଉଣୀ, ଆମେ ଆଜି ସେଠି ବିରାଟ ଆନ୍ଦୋଳନ କରିଥାନ୍ତୁ।
ଅଶୋକ। କାହାର?
ଆମ ଭଉଣୀ ରାଷ୍ଟ୍ରପତି, ଓଡ଼ିଆ ଝିଅ, ଆଦିବାସୀ ଝିଅ ଦ୍ରୌପଦୀ ମୁର୍ମୁ, ଆମର ଘନିଷ୍ଠ ସମ୍ପର୍କ।
ଟିକେ ହାଲକା ରିଲାକ୍ସ।
ରାଷ୍ଟ୍ରପତି ଚେୟାର କଳଙ୍କିତ କରିବୁନି ଆମେ, ଏ ଗୋଟା ବିରାଟ ଆନ୍ଦୋଳନ କରିଥାନ୍ତୁ। ମୁଁ କହିଲି ନାହିଁ, ମୁଁ ନିର୍ବାଚନ ମଣ୍ଡଳୀରେ ଯାଉଛି, ଜଟଣୀ ନିର୍ବାଚନ ମଣ୍ଡଳୀରେ ଏମ୍ସ। ମୁଁ ଏଠି କୌଣସି ପ୍ରକାର ଝାମେଲା କରିବାକୁ ସୁଯୋଗ ଦିଆଯିବନି। ସେ ଚାଲିଯାଆନ୍ତୁ, ତାପରେ ଯାହା କରିବା କଥା କରାଯିବ।
ଟିକେ ବୁମଟା ଆଗକୁ କର।
ଛାତ୍ର କଂଗ୍ରେସକୁ ଧନ୍ୟବାଦ, ସେ କାଲି ଆନ୍ଦୋଳନ କରିଥିଲେ। ଯୁବ କଂଗ୍ରେସ ଧନ୍ୟବାଦ, ଆନ୍ଦୋଳନ କରିଥିଲେ। ମହିଳା କଂଗ୍ରେସ ବି ଆନ୍ଦୋଳନ କରିଛନ୍ତି, ବିଜେଡ଼ି ବାଲା ବି କରିଛନ୍ତି। ଚାରିଆଡ଼େ ସାଧାରଣ ଲୋକ କଲେଣି। ଗୋଟେ କେଡ଼େ ସୁନ୍ଦର ଝିଅଟେ, ନିରୀହ ଝିଅଟେ, ବିଚରା ବଞ୍ଚିବ ବୋଲି କେତେ ଆଶା ରଖି ସମସ୍ତଙ୍କୁ ଅନୁରୋଧ କଲା, କେହି ଶୁଣିଲେନି। ଆଜି କି ଅବସ୍ଥାରେ ସେ ଝିଅ ଏଇନା ପଡ଼ିକି କଷ୍ଟ ଭୋଗିକି ଅଛି। ବଡ଼ ମର୍ମାହତ ଆମେ, ଦୁଃଖିତ। ଏ ମୋହନ ସରକାର, ମୋଦି ସରକାର କହୁଛନ୍ତି ନାରୀକି ଆମେ ମା ସମ୍ମାନ ଦେବୁ ନା ବୋଉ ସମ୍ମାନ ଦେବୁ ତମେ? 92ଟା ଝିଅ ସ୍କୁଲରେ ପାଠ ପଢ଼ୁଛନ୍ତି ପ୍ରେଗନେଣ୍ଟ, ଗୋଟାଏ ଏପର୍ଯ୍ୟନ୍ତ ଧରା ହେଲାଣି? କିଏ ପ୍ରେଗନେଣ୍ଟ କରିଛନ୍ତି? 320ଟି ମହିଳାଙ୍କୁ ରେପ୍ କରି ମର୍ଡ଼ର କରାଗଲାଣି, ଗୋଟାଏ କିଏ ଜେଲ୍ ଗଲାଣି? 60,000 ମହିଳାଙ୍କ ପତ୍ତା ନାହିଁ, ନିଜେ ମୁଖ୍ୟମନ୍ତ୍ରୀ ହାଉସରେ କହିଛନ୍ତି, ଗୋଟାଏ ମିଳିଲାଣି? ଏମାନେ ହେଉଛନ୍ତି ଭୋଟ ପ୍ୟାରା। ଭଉଣୀ କହିକିରି, ମା କହିକିରି ଭୋଟ ନେବା ବ୍ୟତୀତ ଆଙ୍କ ସମୟରେ ଯଦି ବେଶୀ ନାରୀ ନିର୍ଯାତନା ହେଇଛନ୍ତି ଏ ବିଜେପି ମୋଦି ସରକାରରେ, ମୋହନ ସରକାରରେ, ଆମେ ସମସ୍ତ ବର୍ବାଦ। ତାର ଜବାବ ଦେଖେଇଛନ୍ତି ରାହୁଲ ଗାନ୍ଧୀ ଯେଉଁ 11 ତାରିଖରେ ଆସିଲେ, ଲକ୍ଷ ଲକ୍ଷ ଲୋକ ବରମୁଣ୍ଡା।